ଅନୁଭବଙ୍କୁ ପୁଣି ଏକ ବଡ଼ ଝଟକା। ଆପଣମାନେ ଜାଣିଥିବେ କି ଏହି କିଛି ଦିନ ପୂର୍ବରୁ ବବି ଦାସଙ୍କୁ ବାବୁଶାନ୍ ମହାନ୍ତି ତାଙ୍କ ସିନେମା ଦମନ ଭିଡ଼ିଓଟି ଦେଖାଇଥିବାର ନଜରରେ ଆସିଥିଲେ। ଆଉ ବବି ଦାସ ଏହି ଭିଡ଼ିଓ ଟ୍ରେଲରକୁ ଖୁବ୍ ସୁନ୍ଦର ଭାବରେ ଦେଖିଥିଲେ।
ସାର୍, 151ଟି ଗାଁ ସାର୍, ବହୁତ ଭିତରକୁ ଯିବାକୁ ପଡ଼ିବ ସାର୍, ପାଦେ ପାଦେ ଡର।
ଆଉ ବହୁତ ଭଲ ରିଭ୍ୟୁ ଦେଇଥିବାରୁ ବାବୁଶାନ୍ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ବାବୁଶାନ୍ ମହାନ୍ତି ନିଜେ କହିଥିଲେ କି ବବି ଦାସ ଏମ୍ଏଲ୍ଏଙ୍କୁ ଭେଟିଲା ପରେ ସେ ତାଙ୍କ ଟ୍ରେଲରଟିକୁ ଖୁବ୍ ଭଲ ଭାବରେ ଦେଖିଥିଲେ ଏବଂ ବହୁତ ଭଲ ଭାବରେ ଦେଖି ତାଙ୍କୁ ବହୁତ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ ବୋଲି ନିଜେ ବାବୁଶାନ୍ ମହାନ୍ତି କହିଛନ୍ତି। ବର୍ତ୍ତମାନ ସମୟରେ ହିରୋ ବାବୁଶାନଙ୍କ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାକୁ ଲାଗୁଛି। ତେବେ ଏହା କେବେ କେବଳ ବାବୁଶାନ୍ ମହାନ୍ତିଙ୍କର ଏକ ଭିଡ଼ିଓ ନୁହେଁ, ଏବେ ଅନୁଭବ ମହାନ୍ତିଙ୍କ ନାଁ ବି ଏହି ଭିଡ଼ିଓରେ ଉଠୁଛି। ତେଣୁ ଏହି ସମ୍ପର୍କରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ବିଜେଡ଼ିରେ ମିଶି ପାରନ୍ତି ହିରୋ ବାବୁଶାନ୍ ମହାନ୍ତି, ଯାହା ବଡ଼ ଝଟକା ଦେଇଛି ଅନୁଭବ ମହାନ୍ତିଙ୍କୁ। ଆପଣମାନେ ଜାଣିଥିବେ କି ଏବେ ଅନୁଭବ ବିଜେପିରେ କୌଣସି ଦଳୀୟ କାର୍ଯ୍ୟକ୍ରମରେ ନା କୌଣସି ଦଳୀୟକୁ ମିଟିଂ ଡକାଯାଉନାହିଁ। ଏହାରି ଭିତରେ କିଛି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବାବୁଶାନ୍ ଭେଟିଛନ୍ତି ବିଜେଡ଼ିର ଆଗଧାଡ଼ିର ସାଂସଦ ବବି ଦାସଙ୍କୁ। ତେବେ ବାବୁଶାନ୍ ତାଙ୍କ ସିନେମାର ପ୍ରମୋ ବବି ଦାସଙ୍କୁ ଦେଖାଇଛନ୍ତି। ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି, ଅନୁଭବଙ୍କ ଚାହିଦା କମୁଥିବା ବେଳେ ଏବେ ବିଜେଡି ବାବୁଶାନଙ୍କୁ ନିଜର କର୍ମୀ ଭାବରେ ପ୍ରସ୍ତୁତ କରୁଛନ୍ତି। କାରଣ ଇଲେକ୍ସନରେ ବୈଜୟନ୍ତ ପଣ୍ଡାଙ୍କ ବାବୁଶାନ୍ ପ୍ରଚାର କରିଥିଲେ ଏବଂ ଅନୁଭବଙ୍କ ବିରୋଧରେ ବହୁତ କିଛି କଥା କହିଥିଲେ ବାବୁଶାନ୍ ମହାନ୍ତି। କିନ୍ତୁ ଏଥର ରାଜନୀତିର ସମୀକ୍ଷା ବଦଳି ଯାଇଛି। ଅନୁଭବଙ୍କ ଚାହିଦା ଧୀରେ ଧୀରେ କମିବାରେ ଲାଗିଛି। ବର୍ତ୍ତମାନ ସମୟରେ ବାବୁଶାନ୍ ତାଙ୍କର ରାଜନୀତି ଦଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ନୂଆ ନୂଆ ଖବର ସହ ଅନେକ ଜଣା ଜଣା କଥା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିବି ଝଲକ।